ମାଓବାଦୀଙ୍କ ରାସ୍ତା ଅବରୋଧ ବେଳେ ଅଘଟଣ, ଜଣେ ମୃତ, ଜଳିଗଲେ ସାଇକେଲ ଆରୋହୀ। ନୂଆପଡ଼ା ସିନାପାଲି ବ୍ଲକ ଗୋର୍ଲା କରଲା ଖମାର ରାସ୍ତାରେ ଗଛ ପକାଇ ମାଓବାଦୀ ରାସ୍ତା ଅବରୋଧ କରିଛନ୍ତି। ରାତିରେ ରାସ୍ତା ଅବରୋଧ ବେଳେ ଗଛଟି ବିଜୁଳି ତାର ଉପରେ ପଡ଼ିଯିବାରୁ ତାର ଛିଣ୍ଡି ପଡ଼ିଥିଲା। ସେହି ତାରରେ ଲାଗି ଜଣେ ସାଇକେଲ ଆରୋହୀଙ୍କର ଜୀବନ ଯାଇଛି। ମୃତକ ଚଟିଆଗୁଡ଼ା ଗାଁର ସାହାଦେବ ସାହା, ସୁମିତ୍ରା ଧାରୁଆ ଓ ଇସୁନ ପଠାନଙ୍କ ଗିରଫକୁ ବିରୋଧ କରି ମାଓବାଦୀମାନେ ପୋଷ୍ଟର ମାରିଛନ୍ତି ଏବଂ ଏହି ଅବରୋଧ କରିଛନ୍ତି। ସେମାନଙ୍କର ମାଓ ସଂଗଠନ ସହ କିଛି ସମ୍ପର୍କ ନଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ସହ ବୋଡେନ ବ୍ଲକ ପାତଧାରା ଗାଁର ମକରଣ ଫରିଆଙ୍କୁ ପୋଲିସ ବିନା କାରଣରେ ସାପ୍ତାହିକ ବଜାରରୁ ଧରିନେଇଛି। ତେଣୁ ମକରଣ, ସୁମିତ୍ରା ଏବଂ ଇସୁ ପଠାନଙ୍କୁ ଖଲାସ କରିବାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ନୂଆପଡ଼ା ମେଞ୍ଜପୁର ଡିଭିଜନାଲ କମିଟି ପୋଷ୍ଟର ମାଧ୍ୟମରେ ଦାବି କରିଛି। ସୁଶାନ୍ତ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ବର୍ତ୍ତମାନର ସ୍ଥିତି କଣ?
ମନୋଜ, ଦେଖନ୍ତୁ, ଯେମିତିକି ରାତିରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ ମାଓବାଦୀ ଏବଂ ନିଶ୍ଚିତ ଉପସ୍ଥିତି ଜାହିର କରିଥିଲେ। ତ ସକାଳୁ ସକାଳୁ ପୋଲିସ ପାଖକୁ ଖବର ଗଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟେ ଖବର ଆସୁଛି ଆମ ପାଖକୁ, ଆଉ ବୋଡେନ ଥାନା ଜୁଜଘାଟ ଠାରେ ମଧ୍ୟ ଏମିତି ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ଏବଂ ସେଠାରେ ମଧ୍ୟ ପୋଷ୍ଟର ଛାଡିଛନ୍ତି। ଯୋଉ ସୁମିତ୍ରା ଧରୁଆ ଅଛି ଏବଂ ୟୁସୁଫ ଖାଁ, ଏ ଦୁଇ ଜଣଙ୍କୁ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିବା ବେଳେ ଆଉ ଜଣେ ଯିଏ ଅଛନ୍ତି ବୋଲର ପହରିଆ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦେଖାଇ ନାହାନ୍ତି। କିନ୍ତୁ ମାଓବାଦୀ ଯୋଉ ଉଲ୍ଲେଖ କରିଛନ୍ତି ତାଙ୍କ ପୋଷ୍ଟର ମାଧ୍ୟମରେ ତିନି ଜଣଙ୍କୁ ରଖିଛି ଏବଂ ମାଓବାଦୀ ବୋଲି ଯାହା ଆଖ୍ୟା ଦେଉଛି, ମାଓବାଦୀକୁ ସହଯୋଗ କରୁଥିବା ଯୋଉ ଆଖ୍ୟା ଦେଉଛି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ସେମାନଙ୍କର ମାଓବାଦୀ କୌଣସି ସମ୍ପର୍କ ନାହିଁ ବୋଲି ଯାହା ପୋଷ୍ଟରରେ ଉଲ୍ଲେଖ ରହିଛି। ମନୋଜ।
ସୁଶାନ୍ତ, ଏମାନଙ୍କର କୌଣସି ସମ୍ପର୍କ ନାହିଁ ମାଓବାଦୀମାନେ ପୋଷ୍ଟର ମାରି କହୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସ କଣ ପ୍ରମାଣ ଦେଖେଇଛି ଯେ ଏମାନଙ୍କର ପ୍ରକୃତରେ ମାଓବାଦୀଙ୍କ ସହିତ ସମ୍ପର୍କ ରହିଛି, ସେମାନେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ?
ଦେଖନ୍ତୁ, ଯେତେ ସୁମିତ୍ରା ଧରୁଆକୁ ପୋଲିସ ଆତ୍ମସମର୍ପଣ କରିଥିବାର ଆମକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣେଇଥିଲେ, ସୂଚନା ଦେଇଥିଲେ, ତ ସେତେବେଳେ ଆମେ ସୁମିତ୍ରା ଧରୁଆର ତାର ବାଇଟ୍ ମଧ୍ୟ ନେଇଥିଲୁ। ସେ ନିଜେ ସ୍ୱୀକାର କରିଥିଲେ, ମୁଁ ଏତିକି ଦିନ ଠାରୁ କାମ କରୁଥିଲି ଏବଂ ସେଠାରେ ମୋତେ ନିର୍ଯାତନା ଦିଆଯାଇଥିଲା, ଯାହାକୁ ସହି ନପାରି ମୁଁ ଆଜି ଆତ୍ମସମର୍ପଣ କରିଛି ବୋଲି ସେ ନିଜେ ସ୍ୱୀକାର କରିଥିଲେ। ମନୋଜ,
ନିହାତି ରୂପେ ଇଏ ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ ନିଜେ ସ୍ୱୀକାର କରୁଛନ୍ତି ସେମାନଙ୍କର ସମ୍ପର୍କ ରହିଛି, କିନ୍ତୁ ମାଓବାଦୀମାନେ କହୁଛନ୍ତି ସେମାନଙ୍କର କୌଣସି ସମ୍ପର୍କ ନାହିଁ, ଯାହାକୁ ଏ ଗିରଫଦାରୀକୁ ବିରୋଧ କରି ସେମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ଏବଂ ବର୍ତ୍ତମାନ ଏ ଜଣଙ୍କର ଜୀବନ ଯାଇଛି। ସୁଶାନ୍ତ, ଯାହାଙ୍କର ଜୀବନ ଗଲା, ସାଇକେଲ ଆରୋହୀ ଯିଏକି ଜଳିଗଲେ, ବର୍ତ୍ତମାନ ଏ ଚିତ୍ର ଆମେ ଦେଖିପାରୁଛୁ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେ କିଭଳି ସେଠି ଜଳି ଯାଉଛନ୍ତି, ୟାକୁ ନେଇକି ବର୍ତ୍ତମାନ କଣ ଚର୍ଚ୍ଚା?
ଦେଖନ୍ତୁ, ସେ ଜଣେ ଗରିବ ପରିବାରର ଲୋକ ଯିଏକି ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରିଥାନ୍ତି। ତ ସାଇକେଲ ଯୋଗେ ସେ ଶୁଖିଲା କାଠ ସଂଗ୍ରହ କରିବା ପାଇଁ ଯେମିତି ସକାଳୁ ଯାଉଥିଲେ, ଦେଖିଲେ ଗଛ ପଡିଛି, ତ ସାଇଡ ରାସ୍ତାରେ ସେ ଯିବାକୁ ଚେଷ୍ଟା କରିଥିଲେ ଏବଂ ଜାଣିପାରିନଥିଲେ ଯେମିତି ତାରଟି ଝୁଲି ରହିଥିଲା ଏବଂ ସେଇ ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ତ ପରବର୍ତ୍ତୀ ସମୟରେ ଯେମିତି ଦେଖିଲେ ଗାଁ ଲୋକ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏଇସବୁ ଘଟଣା ହେଇଛି ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଠାରେ ପହଞ୍ଚି ନାହିଁ ଏବଂ ଗାଁ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ପ୍ରଶାସନ କେମିତି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ସୁଶାନ୍ତ କର ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସାଇକେଲ ଆରୋହୀ ଜଣକ ଅତି ଗରିବ ପରିବାର ଏବଂ ଜଙ୍ଗଲକୁ କାଠ ପାଇଁ ଯାଉଥିଲେ ନିଜ ସାଇକେଲ ନେଇ, ଗଛ ପଡ଼ି ରାସ୍ତା ଅବରୋଧ ହେଉଥିବା ଦେଖି ସେ ପାଖ ଦେଇ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଜାଣିପାରି ନଥିଲେ ଯେ ଗୋଟେ ବିଦ୍ୟୁତ ତାର ସେଠି ଝୁଲି ରହିଛି, ଯାହା ସଂସ୍ପର୍ଶରେ ଆସି ସେ ଜଳି ଯାଇଥିଲେ। ଏବଂ ଇଏ ଖବର ପହଞ୍ଚିବା ପରେ ପ୍ରଶାସନ ପାଖରେ ପହଞ୍ଚିଛି, ପୋଲିସ ପ୍ରଶାସନ ପାଖରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସି ପହଞ୍ଚି ନାହାନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମାଓବାଦୀଙ୍କର ରାସ୍ତା ଅବରୋଧ ବେଳେ ଏ ଅଘଟଣ ଘଟିଛି। ନୂଆପଡ଼ା ସିନାପାଲି ବ୍ଲକ ଗୋର୍ଲା କରଲା ଖମାର ରାସ୍ତାରେ ଏଭଳି ଘଟଣା ଘଟିଛି। ମାଓବାଦୀମାନେ ଗିରଫଦାରୀକୁ ବିରୋଧ କରିଛନ୍ତି। ତିନି ଜଣଙ୍କୁ ଯେଉଁ ପୁଲିସ ଗିରଫ କରିଛି ମାଓବାଦୀଙ୍କର ସହିତ ସମ୍ପର୍କ ନେଇ, ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ଏହାକୁ ବିରୋଧ କରିଛନ୍ତି ମାଓବାଦୀମାନେ ଏବଂ ଏହାକୁ ବିରୋଧ କରି ରାସ୍ତା ଅବରୋଧ କରିବା ପାଇଁ ଗଛ କାଟିଥିଲେ ଏବଂ ପୋଷ୍ଟର ମଧ୍ୟ ମାରିଛନ୍ତି ଏବଂ ସେଇ ଗଛ କାଟିବା ସମୟରେ ବିଦ୍ୟୁତ ତାର ଛିଡି ପଡ଼ିଥିଲା ଏବଂ ଇଏ ଗୋଟେ ଅଘଟଣ ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ ଘଟଣାସ୍ଥଳରେ।